ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମାଛ ମୁଣ୍ଡ ଛେଞ୍ଚଡ଼ା ତିଆରି କରିବି। ବହୁତ ସହଜ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ 4 ପିସ୍ ମାଛ ମୁଣ୍ଡ ନେଇଛି। ତ ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ମାଛକୁ ଛାଣି ନେବା। ତ ଏଠି ମୁଁ ତେଲ ଗରମ କରି ନେଇଛି। ତ ଚାରି ସାଇଡ଼ରୁ ଭଲ ଭାବରେ ମାଛ ମୁଣ୍ଡକୁ ଛାଣିବା। ଦେଖନ୍ତୁ, ଚାରି ସାଇଡ଼ରୁ ଭଲ ଭାବରେ ଛଣା ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଠିକ୍ ସେମିତି ବାକି ତକ ସବୁ ମାଛକୁ ବି ଆମେ ଛାଣି ନେବା। ଦେଖନ୍ତୁ, ଦୁଇ ସାଇଡ଼ରୁ ଭଲ ଭାବରେ ଛଣା ହେଇଗଲାଣି। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି ଆଉ ତା ଚୋପା ଛଡ଼େଇକି ବଡ଼ ବଡ଼ ସାଇଜରେ କାଟି ନେଇଛି। ତ ଏବେ ଆମେ ଆଳୁକୁ ବି ଫ୍ରାଏ କରିନେବା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଆଳୁ ବି ହେଇଗଲାଣି। ତ ଏବେ ଆମେ ଆଳୁକୁ ବି ବାହାର କରିନେବା। ଏବେ ଚାଲନ୍ତୁ ତରକାରୀ ତିଆରି କରିବା। ଏବେ ସେଇ କଡ଼େଇରେ 2ଟି ତେଜପତ୍ର, 2ଟି ଡାଲଚିନି, ଗୋଟେ ବଡ଼ ଅଳେଇଚ ପକାଇବା। ଏବେ ଏଥିରେ କଟା ପିଆଜ ପକାଇବା। ଏଠି ମୁଁ 2ଟି ବଡ଼ ପିଆଜକୁ କାଟି ନେଇଛି। ତ ପିଆଜକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭଜା ହେଇଗଲାଣି। ତ ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପିଆଜ ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା ଓ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମସଲା ବି ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ କଟା ଟମାଟୋ ପକାଇବା। ଏଠି ମୁଁ 2ଟି ବଡ଼ ଟମାଟୋକୁ କାଟି ନେଇଛି। ଆପଣମାନେ ଟମାଟୋକୁ ଗ୍ରାଇଣ୍ଡ କରିକି ମଧ୍ୟ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମୁଁ ଫାଳେ ବନ୍ଧାକୋବି ନେଇଛି ଆଉ ତାକୁ ପତଲା ପତଲା ସାଇଜରେ କାଟି ନେଇଛି, ଭଲ ଭାବରେ ଧୋଇ ନେଇଛି। ତ ଏଠି 2 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ସିଝିଗଲାଣି। ଦେଖନ୍ତୁ, ମସଲା ବି ଏବେ ହେଇଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ଆଳୁକୁ ଆଡ଼୍ କରିଦେବା। ବନ୍ଧାକୋବିକୁ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା କି ବନ୍ଧାକୋବିଟା ଭଲ ଭାବରେ ସିଝିପାରିବ। ତ ଏବେ ଆମେ ମାଛ ଗୁଡ଼ିକୁ ମ୍ୟାସ୍ କରିଦେବା। ଏଠି ମୁଁ 4 ପିସ୍ ମାଛ ମୁଣ୍ଡ ନେଇଛି ଆଉ 2 ପିସ୍ ମାଛ ନେଇଛି। ଏଠି 5 ମିନିଟ୍ ହେଇଗଲାଣି ଆଉ ବନ୍ଧାକୋବି ବି ସିଝି ଆସିଲାଣି। ଏବେ ଆମେ ମାଛ ଗୁଡ଼ିକୁ ଆଡ଼୍ କରିଦେବା। ବନ୍ଧାକୋବି ସହିତ ଭଲ ଭାବରେ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଗୋଟେ ଚାମଚ ଚିକେନ୍ ମସଲା କିମ୍ବା ଗରମ ମସଲା ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି ଆଉ ସବୁ ଜିନିଷ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ଆଡ଼୍ କରିବା। ଏବେ ତିଆରି ହେଇଗଲା ମାଛ ମୁଣ୍ଡ ଛେଞ୍ଚଡ଼ା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।